ସକାଳୁ ଏଯାଏଁ ଖୋଲିନି ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତର ଦ୍ୱାର ଖୋଲିନି। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଠପ୍। ଶ୍ରୀଜୀଉଙ୍କୁ ଦର୍ଶନ ନ କରିପାରି ଭକ୍ତ ମଧ୍ୟ ନିରାଶ ହୋଇଛନ୍ତି। ନୂଆବର୍ଷ ପାଇଁ ପୁରୀରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ଭକ୍ତ କିନ୍ତୁ ଦର୍ଶନ କରିପାରୁନାହାନ୍ତି। ପୋଲିସ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ସେବାୟତଙ୍କୁ ସୁରକ୍ଷାକର୍ମୀଙ୍କ ମାଡ଼ ପ୍ରତିବାଦରେ ନୀତିକାନ୍ତି ବନ୍ଦ ରହିଛି। ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ବିଫଳ ହୋଇଛି। ହାତ ଟେକିଦେଲା ଜିଲ୍ଲା ପ୍ରଶାସନ। ଗତକାଲି ସନ୍ଧ୍ୟାରେ ବଙ୍ଗାଳୀ ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ନେବାବେଳେ ସେମାନଙ୍କୁ ବିଦେଶୀ ଭକ୍ତ ସନ୍ଦେହ କରି ସୁରକ୍ଷାକର୍ମୀମାନେ ସିଂହଦ୍ୱାର ନିକଟରେ ଅଟକାଇଥିଲେ। ସେମାନଙ୍କୁ ମନ୍ଦିର ଭିତରକୁ ନେଇଯାଉଥିବା ଭବାନୀ ମହାପାତ୍ର ଓ ଦୁଇ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ହାତାହାତି ହୋଇଥିଲେ। ଦୁଇ ସୁରକ୍ଷାକର୍ମୀ ଜଣେ ସେବାୟତଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ସୁରକ୍ଷାକର୍ମୀଙ୍କ ମାଡ଼ରେ ଭବାନୀ ମହାପାତ୍ର ଆହତ ହୋଇଛନ୍ତି। ଭବାନୀ ମହାପାତ୍ର ଓ ପୋଲିସ କନଷ୍ଟେବଳ ବିଶ୍ୱଜିତ ପରିଜା ଉଭୟ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଉଭୟ ପକ୍ଷ ପରସ୍ପର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ରହିଛନ୍ତି। ଚିତ୍ତରଞ୍ଜନ, ସକାଳୁ ଏ ଯାଏଁ ହେଲାଣି ଶ୍ରୀମନ୍ଦିର ଭିତର ଦ୍ୱାର ଖୋଲାଯାଇ ନାହିଁ ଏବଂ ଭକ୍ତ ମଧ୍ୟ ନିରାଶ ହୋଇଛନ୍ତି। ଏ ବର୍ତ୍ତମାନ ଯାହା ମଧ୍ୟ ଖବର ଆସିଛି, ଆଲୋଚନା ମଧ୍ୟ ବିଫଳ ହୋଇଛି।
ପ୍ରିୟଙ୍କା, ସିଂହଦ୍ୱାରରେ ଇଏ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି 22 ପାହାଚର। ଯେଉଁ 22 ପାହାଚ ସବୁବେଳେ ଭକ୍ତଙ୍କ ସମାଗମ ଭିତରେ ଥାଏ, ଭକ୍ତର ପାଦ 22 ପାହାଚରେ ନ ଲାଗିଲେ ଏ 22 ପାହାଚର ମନରେ ଦୁଃଖ ଆସିଥାଏ। ସେ 22 ପାହାଚ ଫାଙ୍କା ଫାଙ୍କା ଯାଇଛି, ସେ 22 ପାହାଚ ଖାଁ ଖାଁ ହେଇଛି, ସେ 22 ପାହାଚରେ ନାହାନ୍ତି ଭକ୍ତ, ପାହାଚରେ କେଉଁ ଭକ୍ତଙ୍କର ପାଦ ପଡ଼ୁନି। ଇଏ ହେଉଛି ସବୁଠାରୁ କ୍ଷୋଭର ବିଷୟ, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେ ଭକ୍ତ କିଭଳି ଆସିବେ, ଭକ୍ତଙ୍କୁ ଆଣିବ କିଏ ସେ, ଏବଂ ଭକ୍ତ ପାଇଁ ଆବେଗ କାହାର ଅଛି, ତାକୁ ବର୍ତ୍ତମାନ ସମାଧାନ କରିବାର ସମୟ ଇଏ। ଆଉ ପୂର୍ବକୁ ଯିବି ଟିକେ, ପୂର୍ବର କଥା ହେଉଛି ଭବାନୀ ଶଙ୍କର ମହାପାତ୍ରଙ୍କୁ ଗତକାଲି ଏହି ସ୍ଥାନରେ ଯେତେବେଳେ ଦୁର୍ବ୍ୟବହାର ପ୍ରଦର୍ଶନ ହେଲା, ମାଡ଼ରେ ତାଙ୍କ ମୁହଁ ଫାଟିଗଲା, ସେତେବେଳେ ଏଫଆଇଆର ଦିଆ ହେବା ପାଇଁ ଗଲା ସିଂହଦ୍ୱାର। ଉଭୟଙ୍କ ପକ୍ଷରୁ ସୁରକ୍ଷା କର୍ମୀ ଏବଂ ଭବାନୀ ଶଙ୍କର ମହାପାତ୍ରଙ୍କର ଯେଉଁ ଅଛି ମାମଲା, ଦୁଇଟି ଯାକ ମାମଲା ସିଂହଦ୍ୱାର ଥାନାରେ ଦାଖଲ କରାଗଲା ଏବଂ ସେଠାରେ କୌଣସି ପ୍ରକାରର ସମାଧାନ ହେଲା ନାହିଁ। ଏବଂ ଆଜି ଯେତେବେଳେ ସକାଳୁ ଦୁଆର ଫିଟାର ସମୟ ଆସିଲା, ସେ ଦୁଆର ଫିଟା ହୋଇପାରିଲା ନାହିଁ। ସିଂହଦ୍ୱାର ତ ଖୋଲିଗଲା, କିନ୍ତୁ ଭିତର ବେହେରଣ ଦ୍ୱାର ଆଉ ଜୟ ବିଜୟ ଦ୍ୱାର ଏ ଦୁଇଟି ଯାକ ଦ୍ୱାର ବନ୍ଦ ରହିଲା ଏବଂ ଭକ୍ତମାନେ ଭିତରକୁ ଯିବା ତ ଦୂରର କଥା, ମହାପ୍ରଭୁଙ୍କର ସେବା ନୀତି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିଲା ନାହିଁ। ଭିତରକୁ ଜିଲ୍ଲାପାଳ ଗଲେ, ଏସ୍ପି ଗଲେ, ସେବାୟତଙ୍କ ସହିତ ବିସ୍ତୃତ ଆଲୋଚନା କରାଗଲା, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଆଲୋଚନାର ଫଳ କିଛି ମିଳିଲା ନାହିଁ ଏବଂ ଆଲୋଚନା ବିଫଳ ହେଲା। ବିଫଳ ହେଲା ପରେ ଜିଲ୍ଲାପାଳ ଅସହାୟତା ପ୍ରକାଶ କଲେ ଏବଂ ଜିଲ୍ଲାପାଳ ସିଧା ସିଧା ଆସିଲେ, ଗଣମାଧ୍ୟମରେ କହିଲେ ମହାପ୍ରଭୁ ତାଙ୍କର ଏ ଅବ୍ୟବସ୍ଥାକୁ, ମହାପ୍ରଭୁ ଏ ଅବ୍ୟବସ୍ଥାକୁ ସେ ନିଜେ ସମ୍ଭାଳିବେ, କାରଣ ଏ ଅବ୍ୟବସ୍ଥା କେବଳ ମହାପ୍ରଭୁଙ୍କ ବ୍ୟତୀତ, ଜଗନ୍ନାଥଙ୍କ ବ୍ୟତୀତ ଆଉ କେହି ସମଝୋତା କରିପାରିବେ ନାହିଁ, କେହି ସମାଧାନ କରିପାରିବେ ନାହିଁ। ଅସହାୟତା ପ୍ରକାଶ କଲେ। ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଖବର ହେଉଛି ଯେ ଜିଲ୍ଲାପାଳ ଅସହାୟତା ପ୍ରକାଶ କରିବା, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଯେତେବେଳେ ଜିଲ୍ଲାପାଳ ଏସ୍ପି ଶ୍ରୀମନ୍ଦିର ଭିତରୁ ଫେରି ଆସୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେବାୟତଙ୍କ ସହିତ ଆଲୋଚନା କରିବା ପାଇଁ ମୁଖ୍ୟ ପ୍ରଶାସକ ପହଞ୍ଚି ନାହାନ୍ତି, ତ ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ ଜନସମୁଦ୍ର ହେଉଛି ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ଏବଂ ଆଖି ଛଳ ଛଳ କରିବା ଏବଂ ସମସ୍ତଙ୍କ ଭିତରେ ଗୋଟେ ଆବେଗ ସୃଷ୍ଟି ହେବା, ଇଏ ହେଉଛି ମହାପ୍ରଭୁଙ୍କ ଭକ୍ତଙ୍କ ଭିତରେ ଆବେଗ। କାରଣ କେତେବେଳେ ଏ ସୁଯୋଗ ମିଳିବ, କେତେବେଳେ ମହାପ୍ରଭୁଙ୍କର ଦର୍ଶନ ମିଳିବ, ଏହି ଉଦ୍ଦେଶ୍ୟରେ ଏ ଭକ୍ତମାନେ ଏ ସ୍ଥାନରେ ଠିଆ ହୋଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରଭୁ କ'ଣ ଆଜି ଦର୍ଶନ ପାଇବୁନି? କାରଣ ଯେଉଁ ଭକ୍ତମାନେ ଭିତରକୁ ଯାଇଥିଲେ ସେ ଭକ୍ତମାନେ ଦର୍ଶନ ନ ପାଇ କାନ୍ଦି କାନ୍ଦି ଫେରି ଯାଇଛନ୍ତି। କାରଣ ଏ କ୍ଷେତ୍ରରେ ପାଦ ଦେବା ପାଇଁ କାହିଁ କେତେ ଦିନରୁ ତପସ୍ୟା, କେତେ ଦିନରୁ ମହାପ୍ରଭୁଙ୍କୁ ଜଣେଇ ଜଣେଇ ଶ୍ରୀକ୍ଷେତ୍ରରେ ପାଦ ଥାପିଥାନ୍ତି ଭକ୍ତ, ଏବଂ ଗୋଟାଏ ଆବେଗ ଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା। ଯେତେବେଳେ ସେ ଦର୍ଶନରୁ ବଞ୍ଚିତ ହୁଏ ଭକ୍ତ, ନିଶ୍ଚିତ ଭାବରେ ଏହା ଗୋଟେ ସବୁଠାରୁ ବଡ଼ ତାଙ୍କ ଜୀବନରେ ପାପ ବୋଲି ଭକ୍ତ ଭାବନ୍ତି। କିନ୍ତୁ ଇଏ ଯେଉଁ ମେସେଜ, ଏ ଯେଉଁ ବାର୍ତ୍ତା ବର୍ତ୍ତମାନ ଯାଉଛି ଶ୍ରୀମନ୍ଦିରର, ସାରା ବିଶ୍ୱ ଦରବାରରେ ନିନ୍ଦିତ କରୁଛି। କାରଣ ଶ୍ରୀମନ୍ଦିର ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବା ନୀତି ଆରମ୍ଭ ହେବାକୁ ନାହିଁ। ସିଂହଦ୍ୱାର ତ ଫିଟି ଯାଇଛି, କିନ୍ତୁ ଭିତରେ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନାହିଁ ଏବଂ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ବିଫଳ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କେତେବେଳେ ମନ୍ଦିରର ଦୁଆର ଖୋଲିବ, ଜୟ ବିଜୟ ଦ୍ୱାର, ବେହରଣ ଦ୍ୱାର, କବାଟ କେତେବେଳେ ଖୋଲିବ, ମହାପ୍ରଭୁଙ୍କର ସେବାନୀତି କାର୍ଯ୍ୟ ଆରମ୍ଭ ହେବ। ସିଧାସଳଖ କିଛି ଭକ୍ତଙ୍କ ପାଖକୁ ଯିବା, କ'ଣ ଅଛି ଭକ୍ତଙ୍କ ଭିତରେ, କେତେବେଳୁ ଠିଆ ହେଲେଣି ଆପଣ ଏବଂ କ'ଣ ମନରେ ନେଇ ରଖିଛନ୍ତି? ଆଖି ଛଳ ଛଳ ଠିଆ ହେଇଛନ୍ତି, କେତେବେଳୁ ଆମେ ଦେଖୁଛୁ ଆପଣଙ୍କୁ କାନ୍ଦୁଥିଲେ, ଏବେ କ'ଣ ପାଇଁ କାନ୍ଦୁଛନ୍ତି ସିଂହଦ୍ୱାରରେ ଠିଆ ହୋଇ?
ବହୁତ ବର୍ଷ ପରେ ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଯିବୁ ବୋଲି ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ଘଣ୍ଟାଟେ ହେଲା ଛିଡ଼ା ହେଲାଣୁ। ଜଗନ୍ନାଥ ଦର୍ଶନ କରିକି ଯିବୁ, ବହୁତ ଆଶା ଅଛି।
ଇଏ ଲୁହ ମହାପ୍ରଭୁଙ୍କ ପାଇଁ। ଇଏ କୋଉଠୁ ଆସିଛନ୍ତି ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଯେ କ'ଣ ଭାବୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯିବେ ଏଠୁ?
ଦର୍ଶନ କରିକି ଯିବୁ, କରିକି ଯିବୁ।
ବର୍ତ୍ତମାନ ସୁଦ୍ଧା ହେଲାଣି ମହାପ୍ରଭୁଙ୍କର ସେବାନୀତି କାର୍ଯ୍ୟ ଆରମ୍ଭ ହୋଇନି, କେତେ ସମୟ ପର୍ଯ୍ୟନ୍ତ ଠିଆ ହେବେ ଆପଣ?
ବହୁତ, ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ସେ ପର୍ଯ୍ୟନ୍ତ ଛିଡ଼ା ହବ।
ଇଏ ହେଉଛି ଭକ୍ତର ଆବେଗ, କାରଣ ଯେଉଁ ପର୍ଯ୍ୟନ୍ତ ମନ୍ଦିର ନ ଖୋଲିଥିବ, ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ ନ ଦେଇଥିବେ, ଭକ୍ତର ଆଖିରେ ଲୁହ, ଭକ୍ତର ହୃଦୟରେ କୋହ, ଭକ୍ତର ମନରେ ଆବେଗ। ସେଇ ଆବେଗ ଯେଉଁ ଆବେଗକୁ ଟାଣି ଆଣିଛି ଶ୍ରୀକ୍ଷେତ୍ରକୁ ଭକ୍ତକୁ, କାରଣ ମହାପ୍ରଭୁଙ୍କର ବିନା ଦର୍ଶନରେ ସେ ଏଠୁ ଯିବ ନାହିଁ। ଗୋଟାଏ ଜିଦି, ଗୋଟାଏ ପଣ, ଆଖିରେ ଲୁହ, ମନରେ କୋହ, ହୃଦୟରେ ଭାବ, ସେଇ ଭକ୍ତିଭାବ ନେଇ ଭକ୍ତ ବର୍ତ୍ତମାନ ଠିଆ ହେଇଛି ବଡ଼ଦାଣ୍ଡରେ। ଏବଂ ଭକ୍ତର ଗୋଟିଏ କଥା, ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୌଣସି ସମାଧାନ ହୋଇନାହିଁ, ସେବାନୀତି କାର୍ଯ୍ୟ ଆଗକୁ ବଢ଼ିବା ପାଇଁ ଆମକୁ ଦର୍ଶନର ସୁଯୋଗ ମିଳିନାହିଁ, ସେ ପର୍ଯ୍ୟନ୍ତ ଏଠୁ ଯିବୁ ନାହିଁ। ଆଉ ଏପଟେ ଦେଖୁଛନ୍ତି ସୁରକ୍ଷା କର୍ମୀ ସମସ୍ତେ ଠିଆ ହେଇଛନ୍ତି। ଯେଉଁ ଲାଇନରେ ଭକ୍ତମାନେ ଆସିବା କଥା ସେ ଲାଇନ ଫାଙ୍କା ପଡ଼ିଛି, ଯେଉଁ ରାସ୍ତା ଦେଇ ଭକ୍ତ ଯିବା କଥା ସେ ରାସ୍ତା ଫାଙ୍କା ପଡ଼ିଛି, କାରଣ 22 ପାହାଚ ଖାଁ ଖାଁ, ଏପଟେ ଯେଉଁ ବାରିକେଟିଂ ଅଛି, ଯେଉଁ ରେଲିଂ ଅଛି ସେ ମଧ୍ୟ ଖାଁ ଖାଁ। ସୁରକ୍ଷା କର୍ମୀ ସମସ୍ତେ ଠିଆ ହୋଇଛନ୍ତି, ଏପର୍ଯ୍ୟନ୍ତ ସମାଧାନର କୌଣସି ରାସ୍ତା ବାହାରି ପାରୁନାହିଁ। ଜିଲ୍ଲାପାଳ ଅସହାୟତା ପ୍ରକାଶ କଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଅସହାୟତା ପ୍ରକାଶ କଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ମନ୍ଦିରରେ ପହଞ୍ଚି ନାହିଁ। ଯାହା ସୂଚନା ମିଳୁଛି, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଛନ୍ତି, ଆଲୋଚନା ଜିଲ୍ଲାପାଳ ଏସ୍ପିଙ୍କ ସହିତ କ'ଣ ବାହାରୁଛି ରେଜଲ୍ଟ ତାକୁ ଦେଖିବାକୁ ବାକି ରହିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯେ କି ମନ୍ଦିର ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳ।